ଆମର ଚୁଲି ଲଗେଇବା ଷ୍ଟାର୍ଟ ହେଇଗଲା।
ଆମେ ବସିଦିନ ଗଞ୍ଜଟା ଆଣିକି।
ଗଞ୍ଜ ବସେଇବି।
ବସିଦିଅ ଧୀରେ ଧୀରେ ନିଭିଯିବ।
ରହିଯା ବାବାରେ, ଲାଗିଲା ଚୁଲି ଲାଗିଲା।
ଚୁଲି ଲାଗିଯିବନି ପଟିବ।
ଦେଖୁନୁ ହବ ନା ଠିକ।
ଜଳୁଛି।
ଏଇଟା ଆଗକୁ ଦିଅ, ଆଉ ଟିକେ ଆଗକୁ ଦିଅ।
ସେମିତି ବସିବ ଟିକେ, ରହିଥା, ସେ ଚୁଲିଟା ନାଗିଯାଉ ଟିକେ।
ନା ହଲୁଛୁ ଆ। ପିକୁନ ଏଠି ପିଆଜ ଛଡ଼ଉଛି, ପତଳା ପତଳା କରି କାଟିବ। କାଟି ପାରିବୁ ନା?
ଇଏ କଣ ମୋଟେ ନ ଦାମ ଦେଢଶୁର।
କିଏ କିଏ?
ଯାହା ହଉଛ।
ଆଉ ଦେଢ଼ଶୁର ନୁହଁ କଣ ବାହା ଆଉ କେମିତି ଗଲେ?
ବା ହେଲେ ନ ହଉନି ତମେ ଦେଢଶୁର କୁଣ୍ଡା କୁଣ୍ଡି ହେଲାଣି।
ଭାତ ଏଠି ବଇଛି।
ଝିଅ ପିଲା ଆସିବେନି ଟିକେ ଆଉ।
ଏ ବାବାରେ, କେତେ ନିଆଁ ଜଳିଲାଣି। ଇଏ ସରିଯିବ, ଇଏ ସରିଲା ପରେ କଣ କରିବ? ହାଁ।
ପତଳା ପତଳା ସେଥିରେ କିଛି ନାହିଁ, କାଟି ଦେଇଯା।
ପଦିଆ ନା କହୁଛି ନା, ପତଳା ପତଳା କରି କାଟେ।
ଝିଅ ପିଲା ତ ଆସିବେନି, ତୋର କାଇଁ ଏତେ ଚିନ୍ତା? ଝିଅ ପିଲା ନ ତୋର ତ ଭାରି ଚିନ୍ତା ମୁଁ ଦେଖୁଛି।
ଏ ବାପାରେ।
ତେଲ କି ତେଲ ମାରିକି ଆଜିକୁ।
କଣ ତେଲ ପକେଇଲ?
ଭାତ ହେଇଗଲା ରେ ଭାଇ।
ପିକୁନ, ଭାତ ହେଇଗଲା। ଜାଳ ସରିଯିବ ସେ କଥା ଚିନ୍ତା କର, ଜାଳ ସରିଲାଣି।
ପାଣି ଅଧିକ ହେଇଗଲା।
ତତେ କହିଲି ସେଇ କଥା, ତାକୁ ଫୋନ କରି କହ ନା ସିଆଡୁ ମାଲଟା ନେଇକି ଆ।
ମାଲଟା ନେଇକି ଆଗେ ମାଲ ଦରକାର ନା।
ତୁ କହିବୁ ନା।
ଏ ହସୁଛି।
ଆସିପାରୁନାହାନ୍ତି, ତୁ ଆଇ ଜଲ୍ଦି।
ପଦିଆ ହସୁଛି।
ମାଲଟା ନେଇକି।
ଭାତଟା ବଢିଆ ହେଇଛି ନା?
ଭାତ ହବ ସେଦିନ ଭାତ।
ଭାତ କିଏ କରିବ? ଭଲ ନା ତମେ କରିବ?
ଜ୍ୟୋତିବା କରୁଛି, ଦେଖୁଛୁ ସେଦିନ କରିଥିଲା।
ଜ୍ୟୋତିନା କରିଥିଲେ। କଣ କରି ଖାଇବ ତମେ? ଚିକେନ କରିବ? ମୁଁ କରିମି ଚିକେନ। ଦେଇନି ବୁଢା ବାବୁନା କାଟୁ ଦେଇନି ବାବୁନା। ମୋ ପିଆଜ କଟା ଚାଲିଛି, ଦେଇନି ବୁଢା କାଟୁଛି ସିଏ। ଆକୁ ଏଇଟା ଆଜି କାଟିଦବ ଆଜି। ଏଇଟା ଆଙ୍କର ବା ଜ୍ୟୋତି ନା କଣ?
ଢାଙ୍କଣାଟା ଆଣିବୁ।
ହେ, ପିଆଜ କାଟୁଛନ୍ତି ଢାଙ୍କଣାରେ କୋଉଥିରେ କୁଡ଼େଇ ଦେବେ? ଆଉ ଭାତ ହେଇଗଲାଣି ପୁରା।
ଜାଳ ଆଉ ଦେ ନା।
ଭାତ ଆମର ପ୍ରସ୍ତୁତ, ରେଡି ହେଇଗଲାଣି।
ଭାତ ଆମର ରେଡି, ଚାଉଳ ରେଡି।
ଏ ଜାଳ ନାହିଁ ନା।
ଜାଳ ଗଲେ ବାଣୀ ଜାଳ।
ଭାତ ସହିତ ଚିକେନ ସହିତ ସାଲାଡ ହବ। ବାବୁ ନା କଣ କହୁଛୁ କହ, ଆଜି ଭିଡିଓ ହଉଛି ତୋର। କଣ କିଛି କହିବୁନୁ? ଏମିତି କରି କାଟୁଛ। ପିକୁନୁ ବାହାଘର ଆଜି ହଉଛି ତ, ଫିଷ୍ଟଟା ପିକୁନ ଦଉଛି ଆଜି। ଆଉ ପିକୁନ ତୋ ତରଫ ନା? ପିଢା ଫିଢାଟା ନେଇକି ଆଇଲୁନୁ। କଣ ଗୋଟେ ଭାତରେ ଭାତ ଗୋଡ଼ା ଏଠି।
ନେଉନୁ।
ତ ତାତିଗଲାଣି ପୁରା। ପକା ପକା ପିଆଜ ପକା। ଖଡ଼ିକା ଧୋଇଛ ନା? ଖଡ଼ିକା ଭାତ ଲାଗିଛି। ଯା ଜାଣିଛନ୍ତି ଏ ଯାହା ମୁଁ ଜାଣିଛି, ସେ ନେଇକି ଆସିବ ଯାହା ହେଲେ।
ଏ ଭାରି କାଟେ
କିଛି ଗଳିବନି।
ସେଟା ନୁହଁ, ସେଇଟା।
ଭାଇ, ଏପଟା ପଡ଼ିଲା ରେ।
ଶେଷଟା ଟେକି ଦେ, ଟେକି ପେଲି।
କପଡ଼ାଟା ନେଇ ଆସୁନା।
ସେଇଟା ଘୋଡ଼େଇଲୁ, ସେଟା ଆଣୁନୁ।
ହୁଁ, ଧର ଧର। ଆଁ।
ପ୍ଲାଷ୍ଟିକ ଯୋଉ
ସୋଲର ଛୋଟ ଠୁଙ୍ଗା।
ସୋଲ ହଉ କିମ୍ବା ଯୋଉ
ତାକୁ ଆଣିବା ପାଇଁ ଗିଲାସ।
ଦେଖିବା ମସଲା ପଇଲାଣି, ଦେଖିବା ଟିକେ। ନା, ମସଲା ପଡ଼ିନି, କଞ୍ଚା ଲଙ୍କା ପଡ଼ିଛି। ପୁରା ନା ଲଙ୍କା ଗୁଣ୍ଡ ପଇଲା ଭଳିଆ ଦେଖାଯାଉଛି, ପୁରା ନାଲି ଦେଖାଯାଉଛି। କେତେବେଳେ ଆଉ ସେ 2ଟା ବେଳେ ଆସି ପହଞ୍ଚି ଜଗାନା। ଯାହା ପାଇଁ ଫିଷ୍ଟ ସିଏ ଏଠି ନାହିଁ ତ। ସେ ଖାଲି ପଇସା ଦେଇ ଖସି ଯାଇଛି ଜଗାନା। ସବୁ ପାଣି ସରେଇ ଦେଲେ, ସବୁ ପାଣି ସାରିଦେଲେ। ପାଣି ଖାଲି ପଳେଇଛି ଭାତରେ ହେଲା।
ସେଦିନ ଥିଲା
କଣ ପାଣି? ପାଣି ମସଲା ଆଜି ସରିଗଲାଣି।
ପାଣି ପୁରା ଲାଷ୍ଟ ବନ୍ଦ ପୁରା ହେଇଗଲା। ହାତ ଧୋଇ ଖାଇକି ପିଇକି ହାତ ଧୋଇଲେ।
ଆଜି କୋଉଠି ହବ କି?
କଚମ୍ବର ପାଇଁ ଦିଟା ଟମାଟର ତ ଅଛି।
ପିଆଜ ହାଲକା ହାଲକା ହେଇଗଲାଣି ନା? ପିକୁନୁ, କଣ ଯିବା ଯିବା କାହିଁ ହଉଛୁ? ଆଁ, ତ ଗୋଟେ ଫିଷ୍ଟ ଆଇଛୁ, ଏନ୍ଜୟ କରୁନୁ।
ହାଣ୍ଡିରେ ବନେଇବି।
ଏଇନା କାଇଁ ବନଉଛୁ? ପିଇଦେବେ ସବୁ।
ନା ନା, ଏବେ ବନା ନା, ଚିନି ପକେଇ ଫେର ପିଇଦେବେ।
କାଟିକି ରେଡି କରିଦିଅ।
ଇଏ ଚୋରା ଜାଗା ଭଲ ଜଳୁଛି, ଧୂଆଁ ହଉଛି।
ଯୋଉ ଇଏ କଚୁମ୍ବର କରିବ। ଆଁ, ଏବେ ପକାନା, ତାକୁ ପିଇଦେବେ। କିଏ ପିଉ କି ନ ପିଉ, ଆଗେ ପଦିଆ ନା ପିଇଦବ।
ଧୂଆଁ କାହିଁକି ହବ? ଜାଳି।
ଇଏ ଭାଇ, ଏତେ ତ ଗୋଟା ଜଳିବ ନା, ଗୋଟେ ଲାଗିଗଲେ ହେଇଯିବ। ଏବେ ଆମେ ଆସିଛୁ କଦଳୀ ପତ୍ର ନେବା ପାଇଁ ଫିଷ୍ଟରେ।
କଦଳୀ ପତ୍ର।
ଏଟା ସାରୁ ପତ୍ର, କଦଳୀ ପତ୍ର ଖାଇବା ଟେଷ୍ଟ ଅଲଗା ନା। ବାଗ୍ୟ ପତ୍ର, ବାଗ୍ୟ ଅଗି ପତ୍ର କାଟେ, କିଏ ଆସିବ ବାଡ଼େଇ ମାରିଦବ ଗୋଟେ ଗୋଟେ ଚାପୁଡ଼ାରେ।
ଯାହା ଅଛି।
ପର ଗାଁରେ ଆସିছে କଦଳୀ ପତ୍ର କାଟିବା ପାଇଁ। ଆଉ ଏପଟେ ଏଇଠି ଦେଖୁନୁ, ଏ ଭିତରୁ ଯା, ହେଇ ବି ଗୋଟେ ବାଗ୍ୟ ପତ୍ର ଦେଖୁନୁ।
ଆଉ କୋଉଠି?
ଓ, ଏଇ ଭିତରୁ ଯା, ଏଇ ଭିତରୁ ଯା, ବାଗ୍ୟ ପତ୍ର ଗୋଟେ ନା କିଛି ନାହିଁ, ଯା। ଅଗି ପତ୍ରଟା ଭଲ ପତ୍ରଟେ, ଖେରୁ କାଟି ଆଣେ। ଶଳା ଫିଷ୍ଟି ଖାଇବୁ ବୋଲି ଏଇ କନ୍ଧରେ ପଶୁ ଆମେ। ଇଏ ଗୋଟେ ଅଲଗା ପ୍ରକାର ମଜା ନା।
ଏତେ କଣ?
ଜଗାନା ବଳି ପଡୁଛି ନାଇଁ, ଜଗାନା ବଳି ପଡୁଛି। ଫାଷ୍ଟ ତାଙ୍କ ବ୍ୟାଚ୍ ବୋଧେ ସିଏ ଫାଷ୍ଟ ବାହାରିଲା। ଏଠି ହେଇଯିବନି ପତ୍ର
ଆଉ କଣ?
ନେଇ ଏ କଥା ଖଣ୍ଡେ।
ସାରେ କୋଉଠି କଷ ମସ ଲାଗିଲେ ଦେଖ।
ନା, ଏବେ କଷ କଷ କାହିଁ ଲାଗିବ?
କଷ ଛାଡ଼ିବନି।
ଅଲମୋଷ୍ଟ ମସଲା ହେଇଗଲାଣି ନା,
କହୁଛୁ?
ବଢ଼ିଆ ବାସୁଛି।
ନା, ମସଲା ହେଲାଣି।
ଆଉ ଟିକେ ରହୁନା।
ଆରେ ନା, ମସଲା ହେଇଗଲା।
ମସଲା କେତେବେଳୁ କଷା
ହଁ, ଏ ହେଇଗଲାଣି, ବାସୁଛି ହେଇଗଲାଣି, ବାସନା ହେଲାଣି, ହେଇଗଲାଣି।
ବାସନ ହେଲାଣି ଜାଣିପାରୁନି।
ହେ, ବଢ଼ିଆ ବାସୁଛି କ'ଣ।
ଖଡୁ ଗଳି ପଡିବ ଦେଖିକି।
ଆରେ ପାଖକୁ ଆଣ ନା ଚିକେନଟା। ରେ ଗୋଡ଼ ଆଣିଛନ୍ତି ରେ। ଦୁନା ମତେ ଦୁନା, ମୁଁ ହାଟୁଛି।
ଦେଖୁ ନା କେଡ଼େ କେଡ଼େ କରିଦେଲି।
ଏ ଏଇଟା ଗୋଟେ ପିଚ୍ କରିବା କଥା।
ଇଏ ବା ସେଇ ଟାଇମରେ ଗୋଡ ଦେଖିଲା, କାରଣ ଗୋଡ
ସେଇ ଗୁଣ ହେଲା ତାଙ୍କର, ସିଏ ଯିବ ଗୋଡକୁ ଆଗେ ରାମ୍ପିବ।
କାଲି ପିଚ୍ କରିଥିଲୁ, ଏଇଟା ଗୋଟେ ପିଚ୍ ଆଣିଥିଲା।
ଖାଇବା ବାଗ ଲାଗିବନି ବଡ଼।
ଏତେ ବଡ଼ ବଡ଼ ପିସ୍ ଚିକେନ ଗୁଡ଼ା କଣ କରିବ ଖାଇବ?
ମାନେ ନାଲି ଗୁଣ୍ଡ ପଡ଼ିଛି, ଯୋଉ ଇଏ ପଡ଼େ ନା ଝଲି ରଙ୍ଗ ପଡ଼ିଛି, ସେଭଳିଆ ଦେଖାଯାଉଛି।
ଦି ତିନି ଖଣ୍ଡ ଖାଇବୁ ତ ଆଉ ଇଚ୍ଛା ହବନି। ଏତେ ବଡ଼ ବଡ଼ ପିସ୍ ଦି ତିନି ଖଣ୍ଡ ଖାଇବ, ଆଉ ଇଚ୍ଛା ହବନି।
ତା ଖାଇବା ଭଲ ଲାଗିବନି ବଡ଼ ପିସ୍।
ଛୋଟ ପିସ୍ କରିଥିବୁ ଖାଇଦବୁ, ଟେଷ୍ଟ ତାର ଅଲଗା।
ଆଉ ଆଳୁ ବୋଧେ ହେଇଗଲାଣି।
ମସଲା ପଶିବ ଠିକ ଛୋଟ ପିସ୍।
ଆଉ ନା କହି ତ ଚିନି ଟିକେ
ହଁ, ଚିନି ଟିକେ ପକା,
ଏ ଚିନି ଆଗେ ପଡେ ନା ଚିନି କଣ?
ସେ କହିଲା ଇଏ ପଛରେ
ନାଲି ହବ ଚିନି ପକେଇଲେ,
ଚିନି ପକେଇଦିଅ।
ପକେଇବୁ କହିଲା, କହିକି ଯାଇଛି ତ କଣ କରିବି?
ଏତେ ନାଲି ହେଇଯିବ ଚିନି ପକେଇଲେ।
ଚିନିଟା ଅଳ୍ପ ପକେଇବ, ଅଳ୍ପ ପକେଇବ, ଲଙ୍କା ମିଠା।
କହିଛି ବା ଟିକେ ନାକୁ
ଅଳ୍ପ ଚିନି ପକା। ହଁ, ଟିକେ ପକା।
ଟିକେ ବା ଖାଲି ସେତିକି ଥାଉ, ସେତିକି ଥାଉ।
ବାସ୍ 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 ବାସ୍, ନା।
ସେଇ ଇଏ କଥା ହବ।
ଚିନି ତ ଫାଷ୍ଟରୁ ପଡେ ନା।
ରାଗ ହବ ନା, ରାଗ ହବ ନା?
କାଇଁ ଇଏ କାଇଁ ଗୋଟେ?
ଏ କଣ ହଲୁଛି ତୋର?
ହଁ, ସେଠି ହଲୁଛି।
ନୋଡ଼ିଆ ପଡ଼େ ସବୁ ସରିଯିବ। ଧରି ଇଏ କରନା, ସେ ପକୋଡ଼ାଟା କଣ ହେଲା? ମୁଁ ଧରିଛି, ମାରିବ।
ହେଇଲା, ଚାଲ।
ବର୍ତ୍ତମାନ ଆମର ଏବେ କଚୁମ୍ବର ଷ୍ଟାର୍ଟ କରିବେ ପିକୁନ ସାହୁ।
ଥୋଡ଼ା।
କେତେ ପକେଇ ମୁଁ କହିବୁ ହେଲା,
ଲେମ୍ବୁ ଫାଳେ ଫାଳେ କି ଗୋଟେ ରଖିଦେ।
କେତେ ଲୁଣ ପକେଇ ମୁଁ କହିବୁ।
ଦହି ଅଛି ହେଲା, ଲେମ୍ବୁ ପକାନା ନହେଲେ। ଦହି ଅଛି, ଲେମ୍ବୁ ଦହି ଏକା ସାଙ୍ଗେ ପଡିବ।
ଲେମ୍ବୁ ହେଲେ କଣ ଖରାପ ହେଇଯିବ?
ନା, ଖାଇବା କହିବନି।
ହଁ, ତାହେଲେ ସେଇ ଫାଳେ ଲେମ୍ବୁ ପକା।
ଖାଇବା କହିବନି। ଫାଳେ ପକେଇବା।
ଏତେ ଦେଖ, ଏତେ ଲୁଣ ହେଲା।
ହୁଁ, ସେଇ ଲଙ୍କା ଉପର, ଲଙ୍କା ଉପର, ଲଙ୍କା ଉପରକୁ।
ଲଙ୍କା ଉପରେ
ହଁ।
ହବ କେ କେତେ ହବ?
ନା।
ଏଇ ଜିନିଷଟା ମସ୍ତ ଜିନିଷ ନା। ଚିକେନ କ'ଣ କି, ସେପଟେ ଚିକେନ ହେଉଛି, ଏପଟେ ସାଲାଡ଼ ତିଆରି ହେଉଛି ନା କଚୁମ୍ବର।
ଦେଖିକି ତା ଯୋଉ ଇଏ ମଞ୍ଜି ଯେତିକି ଦରକାର ଦହି ସେତିକି ପକେଇବୁ, ତାପରେ ପାଣି ପୁରେଇବୁ। ଦହି ଅଧିକା।
ଫେର ଏ କଚୁମ୍ବର ପିଇବ କୋଉଥିରେ?
ଗିଲାସ ଆଣି ଯାଇଛନ୍ତି ବା।
ବୁଝିଲା?
ରଗଡ଼େଇ ଦଳ ବାଗେ ସେ ଲଙ୍କା ଗାଜର ବାଗେଇ ଦେଇ ଲାଗିବ।
ବାଗେ ଯେମିତି ରାଗ ପୁରା ପାଟି ପୁଡ଼େଇଯିବ।
କଞ୍ଚା ଲଙ୍କା ରାଗ ଯେତେ ଖାଇପାରିବ, ସୂର୍ଯ୍ୟ ଲଙ୍କା ଗୋଟେ ରାଗ।
ଆଉ ହଁ ବା, ଛୁରୀ ନିଅ, ଛୁରୀ କାଟିବ ନା?
ହୁଁ।
ଏ କାଚର ମାଡ଼ ହେଇ ସେଟା ଫାଟିଛି।
ପା ତଳ ପା। ଗୋଟେ ବଡ଼ ଦହି ହେଇଯିବ, ହେଇଯିବ ଗୋଟେ ବଡ଼ ଦହି।
ଗୋଟେ ପକେଇ ଦେଖେ, କଣ ହାଣ୍ଡି ଓଜନ କରିବା ପାଇଁ।
ହାଣ୍ଡି ହେଇଯିବ।
କରି ଦେଖ।
କିନ୍ତୁ ରାଗ ହବନି।
ରାଗ ହବନି।
ନା।
ହୁଁ, ଯାଉଛି ନା।
ହବନି କହୁଛି ରାଗ। ଦହି ଗୋଟେ, ଦହି ଗୋଟେ ପା।
ପାଣି ଦେଇଦେ।
ହଁ ଆଗେ ଗୋଟେ ଇଏ କର
ରାଗ କିନ୍ତୁ ହବନି ଦେଖିବ।
ନ ଆଉ ଟିକେ ଲୁଣ ପକେଇ।
ହୁଁ, ରୁହ।
ଜଲଜିରା ପାଇଁ ଯାଇଛ ନା ଏବେ ନା ପଡ଼ିଥିଲା ଏତେବେଳେ?
ଓଜା ତ ନାଇଁ ରେ, ଯେତିକି ଆବଶ୍ୟକ ତମକୁ ଦବା କଥା ପାଣି।
ଏ ଶଳା ପାଣି ସଇଲା ସେଠି।
ହୁଁ।
ଆଉ ଗୋଟେ ଦହି ମାର।
ଦହି ଦେନ୍। ତମ ବାଁ ଦେନ୍ ବାଁ ଦେଖ ନା, ଟିକେ ଆଣନା ଏଠି।
ଏବେ ଏତେ ପାଣି ଦେଲା, ରାଗ କୋଉଠି ଆସିବ?
ପାଣି ବେଶୀ ଦବନି, ଦହି ମୋଟେଇକି ଟିକେ ରଖିବ ବଳିବ।
ରାଗ ଲାଗୁନି, ହେଲେ କଢାଟା ଟିକେ ଲାଗୁଛି ହେଲା।
କଣ ଲାଗୁଛି ନା?
ରାଗ ନାହିଁ, ଲୁଣ ପଡିବ।
କାଟିଲ କାଟିଲ।
କାଟିଦିଅ। ଚିପ ଚିପ ଚିପ।
ମଗା।
ଆଉ ପାଣି ଟୋଟାଲ ଦବନି ହେଲା।
ନା, ଆଉ ଦେବନି। ତଳୁଆ ଟିକେ କରୁନ। ବାସିଲାଣି ନା କଣ କହୁଛୁ? ଲୁଣ ସେଠି ଅଛି, ପକେଇବା।
ଆଉ
ଜ୍ୟୋତିନା, ଲୁଣ ଠିକ ଅଛି?
ନା, ଲୁଣ ପଡିବ।
ଏତିକି ଆଉ ପକେଇବା।
ଆଉ ପକା। ହୁଁ।
ଏତିକି ଆହୁରି ପକେଇବା।
ଆଉ ପକା। ହୁଁ। ଦହିଆ ଲୁଣ କୁଆଡ଼େ ଟାଣିଦବ, ପକାଉଥିଲା ପକା।
ନା, ଆଗେ ତୁ ଚା ଖା, ଲୁଣିଆ ହେଇଯିବ, ଫେର ସରିଯିବ। ଠିକ ହେଲା, ଠିକ ହେଲା।
ଆଉ ଲୁଣ ଜମା ପକେଇନୁ?
ନା, ଦେଖନ୍ତୁ ଦେଖନ୍ତୁ।
ଆବେ ଲୁଣ ଆଦେ ଜମା ପକେଇନୁ?
ମତେ ଟିକେ।
ପଡିଛି ନା, ତାକୁ ଦେ, ତାକୁ ଦେ।
ତମେ ଦେଖ।
ହ୍ୟାଲୋ।
ଲୁଣ ଆଦେରେ ଏତେ ରହିଲାଣି,
ହଁ, ରହିଥା ରହିଥା, ଯୋଉ ଲଙ୍କା ଟିକେ ଦିଅନ୍ତୁ ଆଣିବ।
ଠିକ ଅଛି ଲୁଣ, ଆଉ ଟିକେ ପକେଇବା।
ଦେଇନି ମତେ ଦେଇନି।
ଆରେ କଡ଼ା ଖାଲି ଟିକେ ଲାଗୁଛି ହେଲା, ରାଗ ଟୋଟାଲ ହେଇନି।
ଭଲ ତ ଲାଗୁଛି।
ସେ ମୁଁ କଢା ନା, ମୁଁ କଥା କହୁନି।
ବଢିଆ ଲାଗୁନି? ଲାଗୁଛି ମସ୍ତ ପୁରା।
ଆଉ ଟିକେ ଲଙ୍କା ପଇଲେ ଆଉ ବଢ଼ିଆ ଲାଗିବ।
ନା, ଲୁଣ ଠିକ ଅଛି ନା? ଦେଖିଲ, ଲୁଣ ଠିକ ଅଛି।
ଲୁଣ ଠିକ ଅଛି।
ଠିକ ଅଛି।
ପରଫେକ୍ଟ, ଖାଲି ଲଙ୍କା ଖାଲି ଟିକେ ଦେଲେ ବଢ଼ିଆ ହବ।
ରାଗ କଣ? ରାଗ ଅଧିକ ହେଇଛି।
ରାଗ ଆଉ ଲଙ୍କା ଚାରିଟା ଦେଲେ ଆଉ।
ରାଗ ଏତେ ନାହିଁ, ଏତେ ଜଣା ପଡୁନି।
ନେମ୍ବୁ ନାହିଁ ଆଉ ନେମ୍ବୁ ନେମ୍ବୁ ଗୋଟେ ନା।
ହୁଁ।
ଲେମ୍ବୁ ପକେଇବ ସେଥିରେ ନା ରଖିବ କିଏ ଖାଇବା ପିଇବା କରିବେ ନାହିଁ।
ନେମ୍ବୁ ମାନେ ଆଉ
ଏଥି ମଧ୍ୟରେ ଅକ୍ଷୟ ନନା ଏଠି ଆମର ଆସି ପହଞ୍ଚିଗଲେ, ଚିଫ୍ ଗେଷ୍ଟ।
ଖାଇବ ନା? ସେଇଟା ଆଉ ଟିକେ ପକେଇଦେ।
ଆଉ ଏଠି ହଡୁ ନନା ରୋଷେଇ କରୁଛନ୍ତି।
ଆଉ ଖାଇବ ଯଦି ରଖିବ, ନହେଲେ ରଖ।
ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ହଁ, ହେଇଗଲାଣି କମ୍ପ୍ଲିଟ୍। ସେପଟେ ଆମର କଚୁମ୍ବର ବି ତିଆରି ହେଇ ସରିଲାଣି। ଆଉ ମିଥୁନ ନନା ବି ଆମର ଏଠି ପହଞ୍ଚି ଯାଇଛନ୍ତି। ମିଥୁନ ନା, ମିଥୁନ ନା, କଣ କହୁଛ କୁହ? ହସୁଛ କଣ? କଣ ଗୋଟେ କହୁନା। ହଡୁ ନା, ଆଜି କଣ କହିବ? ତମ ସାଙ୍ଗ ଆଜି ବଳି ପଡିଆ ଯାଉଛନ୍ତି।
କଣ କହିମି ଆଉ, ମଦ ତ ଆଉ ପିଆ ପିଇ ଏଠି ନାହିଁ। ମଦ ଟୋଟାଲ ପିଆ ପିଇ ନାହିଁ ଆମର ଏଠି।
ମଦ ଆଲାଉ ନାହିଁ ନାଇଁ?
ଚିକେନ ଏଗୁଡ଼ା ବଡ ପିସ୍ ହେଇଯାଇଛି।
ଚିକେନ ବହୁତ ବଡ ବଡ ପିସ୍ ହେଇଛି
ସେଇ ପଦିଆ ଯାଏ ଚିକେନ ଛୋଟ ପିସ୍ କରେ।
ସେ ଲଙ୍କା ଚାରିଟା ଅଛି ଦେଇଦେନା, ସେ ନେଇକି
ଅଛି। ଭାତ ପୁରା ରେଡି ହେଇଗଲାଣି ପୁରା।
ଅଛି, ସିଏ ଆଣିବ ନା, ତୁ ଜମା
ମିଥୁନା, କଣ କହୁଛ କୁହ? ତମ ସାଙ୍ଗ ଆଜି ବଳି ପଡିବେ। ମୁଡ ଅଫ୍ ଅଛି କାଇଁ?
ନହେଲେ ମୁଁ ଖାଇପାରିବିନି।
ଲଙ୍କା ବାଜୁ ସେ ନେଇକି ଯାଉଛି, ସେ ଦିଟା ପକେଇଦେ।
ମୋବାଇଲ ଫର୍ମାଟ।
କାଇଁ ତମର ଏ ସକାଳେ ଯୋଉ ଇଏ ହେଇଥିଲା ଦେଖିଥିଲ?
ଓ ଏଇ କଣ କହୁଛୁ?
ଏଇଟା ଦିଟା ରଖିନି, ମୁଁ ଜମା ଚାରିଟା ନେଇଥିଲି।
ସେ ବଡ ସେ ବଡ
ସେ ବଢିଆ ବାସୁଛି ଆଉ।
ପଦିଆ ରଖିଛି ମେଞ୍ଚେ ଟଙ୍କା ଆସୁର।
ବଡ ଖାଲି ଦଳି ଦେ, ସେ ବଡ ଖାଲି
ଏ ହଡୁ ମାନେ ଧୂଆଁ କରିଦେନି ସେ ଗୋଟେ ଇଏଗୁଡା ସବୁ।
ଏ ଟାଇପ ନେଇ
ଆରେ ଇଏ ପୁରା ଜାଳ ଦଉନା, ଜାଳ ଦିଅ।
ଦାୟିତ୍ୱବାନ ପିଲା କୁଆଡେ ଗଲା?
କିଏ
କିଏ ଜଗା
ପଦିଆ।
ପଦିଆ ଯାଇଛି ସିଏ
ସେ ଯାଇଛନ୍ତି।
ଆଣିଛି
ଦୂର ଦୂର କରି ଜଳା, ପାଣିଟା ଏମିତି
କିଏ ଆଣିଛି?
ପଦିଆ।
ମରିଯାଉ। ଦୂର ଦୂର କରି ଜଳା, ପାଣିଟା ଏମିତି ମରିଯାଉ।
ବାବୁନା ଆସିନଥିଲା କି?
ହଁ, ବାବୁ ନାଇଁ, ଯାଇଛନ୍ତି ସେ ଦି ଜଣ।
ପାଣିଟା ମରିବ।
ପାଣିଟା ମରିବ ଏମିତି।
ସେ କଣ ଯାଇଛନ୍ତି ମଦ ପାଇଁ ଯାଇଛନ୍ତି?
ହଁ, ମଦ ପିଆ ଯାଇଥିବେ ଏବେ ତାଙ୍କର ଆଉ କଣ।
ଆଉ ଯୋଉଠି ଫିଷ୍ଟ ହବା ତାଙ୍କ ମଦ ଏଇଠି ଦରକାର। ମଦ ବିନା ମରିଯିବେ ଦେଖାଯାଉଛି। କଣ କହୁଛ କୁହ? ଆଜି ଜଗାନା ବଳି ପଡିଆ ଯାଉଛନ୍ତି, କଣ କହୁଛ? କିଛି କହିବନି? ଆଁ,
କହୁଛି ଆଉ କଣ କହିବି।
କଣ କହୁଛ? କଣ ଖାଲି ଲଙ୍କା ଦଳି ଯାଉଛ, ଲଙ୍କା ଦଳି ଯାଉଛ। ହେଇ ସେ ମାଗିଲାନି, ଦେଇଦେନି ମାଗିଲାନି।
ଗ୍ଲାସ ନାହିଁ।
ଗିଲାସ ଯାଇଛନ୍ତି ଆଣିବା ପାଇଁ ବା। କିନ୍ତୁ ଟେଷ୍ଟ ଜବରଦସ୍ତ ହେଇଛି ପୁରା।
କାରଣ ମୁଁ ଖାଇବି ନା, ମୁଁ ଆଗକୁ ଟେଷ୍ଟ।
ଏଇ ଜିନିଷଟା ଜବରଦସ୍ତ ହେଇଛି।
ମୋର ଏଇଟା ପକେଇଲା କେତେ ପଇସା ନେଇଥିଲା?
ଏଠି ଏବେ ଫିଷ୍ଟ ଚାଲିଛି ଆମର। ଏଠି ସବୁ ତାଙ୍କ ସାଙ୍ଗମାନେ ବି ଅଛନ୍ତି ସବୁ। ଆମେ ଜଗନ୍ନାଥ ଟିକେ ସାନ ହବୁ, ବଟ୍ ଆମେ ତାଙ୍କ ସହିତ ମିଶାମିଶି କରୁ ବୋଲି ଏଠି ଆମେ ଫିଷ୍ଟରେ ପ୍ରେଜେଣ୍ଟ ଅଛୁ, ବହୁତ କ୍ଲୋଜ୍ ବୋଲି।
ମୁଁ ବା 2100 ଟଙ୍କାର ପକେଇଛି ଡିସପ୍ଲେ ସାମସଙ୍ଗ ଦେଇଥାନ୍ତ।
ନହେଲେ ଏ ସବୁ ତାଙ୍କରି ଗୋଟେ ବ୍ୟାଚ୍ ପିଲା ଏସବୁ।
ସ୍କ୍ରିନ୍ କାମ କରୁନଥିଲା, ଟଚ୍ ପ୍ୟାଡ୍ କାମ କରୁନଥିଲା।
ଇଏ ହେଉଛି ଅକ୍ଷୟ ନା, ବିଶିଆନ ନା, ସେପଟେ ହଡୁନା ରୋଷେଇ କରୁଛନ୍ତି। ଏପଟେ ପିକୁନୁ କଚୁମ୍ବର ତିଆରି କରୁଛି। ପିକୁନୁ ବି ମୋ ତଳ ବ୍ୟାଚ୍ ପିଲା, ସେ ତାଙ୍କ ବ୍ୟାଚ୍ ପିଲା ନୁହଁ, ସେ ଆମ ସହିତ ମିଶାମିଶି କରନ୍ତୁ ବୋଲି।
ଦେନା ଗୋଟେ ପାଣି ଦେନି ମତେ।
ପାଣି କୋଉଠୁ ଆଣିବେ? ପାଣି ଏଇ ପାଣି ନା ଖୋଲିଦେ।
କହିମ ଫୋନ୍ ଜାଣିଛ ନା ଭାଇ।
ଏ ପାଣି ହବ ନା, ଆଉ ପାଣି ଆଣିବ କି? ଦେଖୁନୁ ଭଗା ଦେଖା
କେମିତି କଣ?
ଭାବ ଗୋଡ଼ ଉପରେ ପକା।
ଏ ପାଣି ନଷ୍ଟ କର ନା ବେଶୀ।
ସେତିକି ହେଲା ଥାଉ। ଆଉ ଜଗନ୍ନାଥ ମ୍ୟାରେଜ କରୁଛି ଯେହେତୁ ସେ ବ୍ୟାଚଲର ଫିଷ୍ଟ ଦଉଛି। ପିକୁନ ଆମର ଜଗନ୍ନାଥ ବହୁତ ସାନ, ମୁଁ ବି ମଧ୍ୟ ସାନ। ଆମେ ତାଙ୍କ ସହିତ ବହୁତ ମିଶାମିଶି କରୁ ବୋଲି ସେଥିପାଇଁ ପାର୍ଟିରେ ଆମକୁ ଇନଭାଇଟ୍ କରିଛନ୍ତି। ପିକୁନ, କଣ କହୁଛୁ?
ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଆଣ୍ଡ ସେୟାର କର।
ଏଟା ଲାଷ୍ଟ କହିବୁ, ଏବେ କଣ କହୁଛୁ? ବିଶାନା, କଣ କହୁଛ? ଆଜି ଜଗନ୍ନାଥ ଫିଷ୍ଟ କଣ ମାନିଦେଇଛ ନା କଣ? ଅକ୍ଷୟ ମୁରିକି ମୁରିକି ହସୁଛନ୍ତି।
ଅଳ୍ପ ଅଳ୍ପ ହସୁଛି ଯେ ଶୀତ ଦିନଟା ନା, ଜୋରେ ହସିଲେ ଓଠଟା ଫାଟିଯିବ, ସେଥିପାଇଁ ଟିକେ କମ କମ ହସୁଛି ଆଉ।
ହଁ, ଓହୋ, ଅଧିକ ହସିଲେ କଣ ହବ? ଓହୋ, ଏମିତିଆ କଥା। ଓହୋ, ଫିଷ୍ଟ କରିବା ଫେମସ୍ ଜାଗା ଏଇଟା, ଫିଷ୍ଟ ପାଇଁ ଫେମସ୍ ଜାଗା ଏଇଟା।
ଭଲେ କର।
ହଁ, କରୁଛୁ।
ଭଲେ କର, ଆମର ଏଠି ଫିଷ୍ଟି ଚାଲିଛି।
ହଁ, ଫିଷ୍ଟ ଚାଲିଛି କଣ?
ଆମର ଚିକେନ ଟା ଟିକେ ବଡ ପିସ୍ ହେଇଯାଇଛି।
ହଁ, କଣ କହିବ ସେଇ ବିଷୟରେ କଣ କହିବ ବିଶାନା? ବିଶାନା ମୁହଁ ମୋଡ଼ି ଝଡ଼ିବ ନା।
ପଦାରା ଖିଆଲ କରିଦେଇ।
ବିଶାନା, କଣ କହୁଛ ତମେ? ଗୋଟେ କୋଉଟା କଣ କହୁଛ?
ପଦରା କେତେ କଣ ସିଏ କଞ୍ଚା ମଞ୍ଚା ମରିବୁ କି ଫେର?
ଏଇ ଆଗେ ଟିକେ ଚଖା ହଉଛି ଏବେ ବିଶାନା।
ହଁ, ବିଶାନା ଫାଷ୍ଟ ଚାଖିଲେ।
ହଁ, ବିଶାନା ଆମର ଫାଷ୍ଟ ଚାଖିଲେ। ବିଶାନାକୁ ଏଇଥିପାଇଁ ଦିଆହେଲା, ସେ ପୁରା ଟେଷ୍ଟ ଜାଣିପାରନ୍ତି କେତେ କଣ ହେଇଛି।
ଟିକେ ସିଝିଲାନି ନା ଖାଲି କହ, ସିଝିଲାନି ନା ଖାଲି କହ, ସିଝିଲାନି।
ହଁ, ଏତେ ବଡ ପିସ୍ କରିଛି ସାର୍। ଅଲମୋଷ୍ଟ ଚିକେନ ହେଇଗଲାଣି। ଚିକେନକୁ ଭାତ ୱିଥ୍ କଚୁମ୍ବର, ଜବରଦସ୍ତ କମ୍ବିନେସନ। କଣ ପତ୍ର ପଡ଼ିବ? ପତ୍ର ପଡ଼ିବ। ଅକ୍ଷର ବସିଯାଉନି, ପତ୍ର ପକେଇବା। ମିଥୁନା, ପତ୍ର ପକେଇବା। ମିଥୁନା ତ ମୋବାଇଲ ଖରାପ ହେଇ ତା ମନ ଦୁଃଖ। ଆଉ ବିଛାନା କେମିତି ଲାଗୁଛି? ଭଲ ଲାଗୁନି? ତମେ ଯୋଗଦାନ ଦେଇନା ତ, ସେଥିପାଇଁ ଭଲ ଲାଗୁନି। ଆଉ
ମାଂସ ହେଲାଣି, ସିଝିନି।
ମାଂସ ସିଝିନି? କଣ ଦି ହାତରେ ଖାଉଛନ୍ତି? ଏବେ ଆମର ହେଇ ବଢା ବଢି ଏବେ ଚାଲିବ, ଏବେ ଷ୍ଟାର୍ଟ ହେଇଗଲାଣି। ଏଇ ପିକୁନୁ, କୋଉଠି ବସା ଭାଇ?
କଣ ତୁ ଦେଖଉନୁ?
ବାଢୁନା, ବାଢୁନା, ବାଢ ବାଢ ଆଗେ।
ଜଟା ଦେଖା କଣ?
ବାଢ ଏଠି, ଆମେ ପିକୁନୁ ମୋର ଏଠି ବସିବୁ।
ଦଉନୁ।
ଭାଇ, ଏଠି ଦଉନା ଇଆଡେ। ଜଗାନା ଆମର ସିଏ ଏବେ ପ୍ରେଜେଣ୍ଟ ହେଇଗଲେ। ସିଏ ଫିଷ୍ଟ ହେଇଛନ୍ତି, ହେଲେ ସିଏ ସବା ଲାଷ୍ଟରେ ପହଞ୍ଚୁଛନ୍ତି। ଜଗାନା, କଣ କହିବ କୁହ? ଜଗାନା, ଏତେ ଲେଟରେ ପହଞ୍ଚିବାର କଣ କହୁଛ କୁହ ଗୋଟେ। କିଏ ମାରିଦେଲା ତମକୁ? କୋଉ ପଟେ ମାରିଲେ ଟିକେ ଦେଖାନି।
ଗୋଟେ ମୁଦି କିଣା ପାଞ୍ଚଟା।
ଜଗାନା, ଜଗାନା, ଦେଖାନି। ଏ ଭାରି ନନା ଇଏ କଥା। ଆବେ ଏଠି ଆଉ ଭାତ ଦେ, ଭାତ ହବନି, କାଟିଦବା। ସେ ବା ଆଣୁଛି।
ଦାନ୍ତ ଇଲିଲା ନାଗିଛି, ମଣିଷ ରକ୍ତ ରହିଲାଣି।
ଜଗାନା, ଏ ଜଗାନା, ଏପଟୁ ପଳେଇ ଆସୁନୁ। ହଁ, ତ ବସ୍ ଯୋଉଠୁ ବସୁ।
ନାହିଁ।
ଏଇଠି ଆମେ ପିକୁ ନମ୍ବର ଆସିବୁ, ତମେ ଏଇଠି ପଦିଆନା ସହିତ ବସିଛ।
ସମସ୍ତେ ମାରି ଗିଲା ଗିଲା।
ଆଉ ଗୋଟେ ପତ୍ର ଆଣନା। ଆସିବୁ ଏଠି।
ଜଗା, ତୁ ଭଲ ମନେ ଦେଇଛୁ ନା? ଆଜି କିଛି ରହିବନି।
ଦେ ତୁ।
ଭଲ ମନ ଦେଇଛି, ଟିକେ ଖରାପ ଭାବିବନି, ଲେଟ୍ ହେଇଗଲା। ଦେହଟା ମୁଁ ବା ତୋ ଚଳିବା ହିସାବ ହେଇଥିଲେ ତତେ ଗିହଣା ଦେଇଥାନ୍ତି। ଆଉ ତୁ ଦେଖା ଦେଖା, ଚାଉଳ ସର୍ଟ, ଭାତ ସର୍ଟ ପଡିବ।
ଭାତ ସର୍ଟେଜ ପଡ଼ିବ।
କାଇଁ ଛାନି ଯାଉଛି?
ମୋ ଗିଲାସ କୁଆଡେ ଲାଗି? ମୁଣ୍ଡ ବାଡଉଥିଲ, କୋଉଠି ବାଡଉଥିଲ? ଏଇଠି ବସିବ ଭାଇ, ଏଇଠି ବସିବ ସିଏ, ଏଇଠି ବସିବ ବାବୁନା ତାର। ଏ I I, ଇଆଡେ କଚୁମ୍ବର ଦେ।
ଭାତ କାଇଁ ଡିସ୍ କିଏ ନେଇଗଲାଣି?
ସିଏ ଦଉଛି ଭାତ। ଭାତ ହବ ନା?
ସେଇଠି ବାବୁନାର ମୋର।
ଭାତ ହବ ନା ବେ?
ଭାତ ସଫିସିଏଣ୍ଟ।
ଏଇଟା ଦିଅ।
ଦି ଜଣ ଖାଇବୁ ହେଲା।
ଆମେ ବି ଦି ଜଣ, ଏଇ ପିକୁଲ, ଆମେ ଦି ଜଣ ଏଠି ଖାଇବାକୁ ଏତିକି ଦେଇଛୁ ଭାଇ।
ଦିଟା କୋବି।
ଏ ଆଉ ପିଇଲେ ଦିଆଦି ନାହିଁ ସେ ଥରେ। ପିଇଲେ ଆଉ ଦିଆଦି ନାହିଁ। ଏତେ ଦିଅ, ଏତେ ଦିଅ, ପୁରା ଫୁଲ ଦିଅ।
ଆଉ ଅଳ୍ପ ଦିଟା ଦେଇଥା, ସେତିକି ଆଡଜଷ୍ଟ କରିଦିଅ।
ଆଉ ଦିଟା ଗିଲାସ ଅଛି।
କହୁଥିଲି ଭାତ ହବନି ବୋଲି।
ଭାତ ଠିକ ହେଇଯିବ, ହବନି କଣ?
ମୁଁ ଜାଣିଛି।